ଗୋଡ଼ ଧୋଇକିରି ସବୁ ପାଇଁ ଠିକ ହବ।
ଯାଉଛି ଝିଅ, ଯାଉଛି। ହଁ, ଯା, bye. Hello friends, good morning, welcome back to my channel Anshika Odia Vlogs. ତ ଏବେ ଆସିକି ଆମର ସମୟ ହେଇଗଲାଣି 11ଟା ପାଖାପାଖି। ଆଉ କାମଦାମ ଆମର ସରିଛି। ଆଜି ସକାଳୁ ହିଁ ସବୁକିଛି କାମ ସାରି ଦେଇଛୁ। ଗତକାଲି ତ ଦେହ ବିଲକୁଲ ବି ଭଲ ନଥିଲା, ବହୁତ ଜୋରରେ ପେଟ ବଥା ହେଉଥିଲା, ମୁଁ ଉଠି ବି ପାରିଲିନି। ରିଚାର୍ଜ ଥିଲା କହିକି ମୋର ବହୁତ ହେଲ୍ପ ହେଇଗଲା। ସେ ତ ପରିବା କାଟିଥିଲା, ମୁଁ ରୋଷେଇ ବସାଉଥିଲି। ତ ସେ ରୋଷେଇ ବସେଇଲା ବେଳକୁ ହିଁ ମାନେ ଟିକେ ଜୋର କି ପେଟ କାଟିଲା। ଝିଅକୁ ଯେଉଁ ମୁଁ ଛାଡ଼ିକି ଆସିଥିଲି ଡ୍ୟାନ୍ସ କ୍ଲାସ୍ରେ, ସେଇଠୁ ଆସିଲା ବେଳକୁ ଟିକେ ଟିକେ ବଥା ହେଉଥିଲା, ମୁଁ ଆଉ ଉଠି ବି ପାରିଲିନି। ତରକାରୀଟା ଯେମିତି ବନିଲା ସେମିତି ଖାଲି ପୁଅକୁ ଟିକେ ଖୁଏଇଦେଲି। ତା ବାପା କହୁଛନ୍ତି, ତୁମେ ଏମିତି କାହିଁ ଦେଖାଯାଉଛ? ପୁରା ଆଖି ଗୁଡ଼ା ମାନେ ସେ ଯେମିତି ବଥା ହେଲେ ପୁରା କଣକଣି ବଥାଟା ହୁଏନି ନା, ଆଖି ପୁରା ବନ୍ଦ ହେଇଯାଉଥାଏ ମୋର। ଯେମିତି ବି ହଉ ବାବୁକୁ ଟିକେ ଖୁଏଇଲି। ତାପରେ ଝିଅକୁ କହୁଛି ଚାଲ ଖାଇବୁ କହିକି। ଦିନର ଭାତ ଥିଲା, ରିଚା ତ ରୁଟି ପସନ୍ଦ କରେନି, ସେଇଥିପାଇଁ ଭାତ ଟିକେ ଅଧିକା କରିଦେଇଥିଲି, ପଖାଳ ଟିକେ ଥିଲା। ତାପରେ ଝିଅ କହୁଛି କ'ଣ ନା ରୁଟି ଖାଇବ, ତ ମୁଁ ଅଟା ଚକଟି ଦେଇଥିଲି। ରୁଟି ବେଲିଲା ବେଳେ ମୁଁ ରିଚାକୁ କହୁଛି, ଆଉ ରୁଟି ବନେଇ ପାରିବୁ? କହୁଛି ନା, ମୁଁ ରୁଟି କେବେ ବନେଇନି। ପୁଣି ସେମିତି ହିଁ ଠିଆ ହେଇକି ଦୁଇଟା ରୁଟି ତାକୁ ସେକିଦେଲି, କ୍ଷୀରରେ ଦେଇଦେଲି, ସେ ତାର ଖାଇଲା। ତାପରେ ମୁଁ ଯାଇକି ସିଧା ବେଡ଼୍ରେ ଶୋଇଗଲି। କହିଲି ଖାଲି ରିଚାକୁ, ଝିଅକୁ କହିଲି, ମୁଁ କହିଲି ଯା ରିଚା ଦିଦିକୁ କହିଦେବୁ, ସେ ଭାତ ଖାଇବ ଆଉ ବାବାକୁ ବି ଦେଇଦେବ ଡାକିକି କହିକି। ଚା ତା ବାବାକୁ ବି ଦେଲା ଖାଇବା ପାଇଁ, ନିଜେ ବି ଖାଇଲା। ତା ପ୍ଲସ୍ ହେଉଛି କ୍ଷୀର ବାହାରେ ଥିଲା, କ୍ଷୀର ଫ୍ରିଜ୍ରେ ପୁରେଇଲା, ବାସନ ଯାହା ଥିଲା ଧୁଆ ଧୋଇ କରିଦେଲା। ତାପରେ ହେଉଛି ସେ ବି ଶୋଇବା ପାଇଁ ପଳେଇଲା। ମୋତେ ରାତିରେ ଏମିତି ଲାଗୁଥିଲା ଯେମିତି ମୋର ପାଦ ଗୁଡ଼ା ମାନେ ପୁରା ଏନର୍ଜି ହିଁ ନାହିଁ, ମୁଁ ଠିଆ ହେଇପାରିବିନି। ଯେମିତି ଗୋଡ଼ ବି ଏପଟ ସେପଟ କରୁଥିଲା, ଖାଇ ବି ନଥିଲି ନା, ବହୁତ ୱିକ୍ ଲାଗୁଥିଲା ଦେହ। ତାପରେ ଉଠିକି ଟିକେ ବସିଲି, ଭାବିଲି ଖାଇବି କି କହିକି। ରାତିରେ ଖାଲି ମୁଁ ଗରମ ପାଣି ଗୋଟେ ଗ୍ଲାସ୍ ପିଇକି ଶୋଇଲି, ସେଇଥିରେ ହିଁ ମୋତେ ସକାଳକୁ ରିଲାକ୍ସ ମିଳିଲା। ମାନେ ଆଜି ଏତେ ପେଟ ବଥା ହେଉନି, ସକାଳୁ ବି ଉଠିକି ଗରମ ପାଣି ହିଁ ମୁଁ ପିଇ ଦେଇଛି। ମୋର କିଛି ମେଡ଼ିସିନ ଚାଲିଛି। ଘରୁ ଆସିବା ପରେ ଦେହଟା ଟିକେ ଅଧିକା ଖରାପ ହେଇଯାଇଥିଲା, ଜ୍ୱର ହେଉଥିଲା କହି ଟିକେ ପାୱାରଫୁଲ୍ ମେଡ଼ିସିନ ଗୁଡ଼ା ଚାଲିଛି, ଯାହା ପାଇଁ କି ସେଗୁଡ଼ା ଏତେ ଗ୍ୟାସ୍ କରୁଛି। ଗ୍ୟାସ୍ ମେଡ଼ିସିନ ଖାଇଲେ ବି ମାନେ କାମ କଲାନି ଟାଇପ୍ର। ତ ଆଜି ଗରମ ପାଣି ଜୁଆଣି ମୁଁ ସକାଳୁ ନେଇସାରିଛି। ରିଚା ରଖିଛି ସେ ବାବୁକୁ। ରୋଷେଇ ଆମର ସରିଯାଇଛି। ଆଜି ଆମର ଅଣ୍ଡା ତରକାରୀ ବନେଇଛୁ, ଅଣ୍ଡା ଝୋଳ, ଖମ୍ବ ଆଳୁ ଦେଇକି ଅଣ୍ଡା ଝୋଳ ବନେଇ ଦେଇଛି, ଘରୁ ନେଇକି ଆସିଥିଲି। ପୁଅ ଭାରି ପସନ୍ଦ କରୁଛି ଟିକେ ନନଭେଜ୍, ଅଣ୍ଡା ତରକାରୀ ହେଲା କିମ୍ବା ଚିକେନ୍ ହେଲା, ଭଲ କି ସେ ଭାତ ଖାଉଛି, ସେଇଥିପାଇଁ ତା ପାଇଁ ହିଁ ବନା ହେଇଛି। ସେମାନେ ଯାଇଛନ୍ତି ଏଇପଟ ରୁମ୍କୁ। ଅଶ୍ମି ମାନେ ଏଇଠି ରୁମ୍ ଛାଡ଼ିଦେଲେ ନା, ସେମାନେ ନୂଆ ଘରକୁ ପଳେଇଲେ। ତ ଏଇଟା ହେଉଛି ଆମର ଯେଉଁ ଦୁଇଟା ରୁମ୍ ରହୁଛି ନା, ସେ ମଝିରେ ଗୋଟେ କବାଟଟା ଅଛି। ଏପଟେ ପଳେଇ ଆସନ୍ତି, ଇକୋ ହବ ରୁମ୍ଟା। ଏଇଠି ବୁଲୁଛନ୍ତି ସବୁ। ଚାଲ। ଗରମ ଲାଗୁଛି, ବହୁତ ଗରମ। ଏଇ ରୁମ୍ ଗୁଡ଼ା ବହୁତ ଗରମ ନା? ଆମର ଖାଲି କୁଲର ଚାଲିଛି କହିକି ବାହାରୁ ନା ଥଣ୍ଡା ଲାଗୁଛି। ଆଜି ଆମର ପାଣି ସରିଯାଇଥିଲା, ଆଉ ଆମେ ପାଣି କହିବା ପାଇଁ ଯିବୁନି କହିକି ଏବେ ଗାଧେଇଛୁ। ଓ ଓ। ହଁ, ଏଇଠି ଏବେ ଫାଙ୍କା ଅଛି ତ। ଏଇଟା ରୁମ୍ଟା ଆମର ଏଇପଟେ ଅଛି, ସେ ଟିକେ ଖେଳାଖେଳି କରିବ। ତା ବାବା କାଲି ଏଇଟା ଧୋଇ ପୋଛି ଦେଇଛନ୍ତି, ବାବୁ ଖେଳିବ କହିକି। ହଁ, ଇଏ ବି ଖେଳନା ଧରି ଗରମରେ କୁଆଡ଼େ ଯାଉଛ ମାମା? ଖେଳନା ନେଇକି ଯାଉନି, ଏପଟେ ଆସ। ଛି ଛି, ଧୂଳିରେ ନେଇ, ଧୂଳିରେ ନେଇକି ଆସ। ଚାଲ ରିଚା, ତମେ ବି ଖାଇବ। ଏଇଟା ଆମେ ଥାକଟା ବି ଆଜି ସକାଳୁ ସଜାଡ଼ିଲୁ। ଏଇଠି ବହି ଗୁଡ଼ା ନେଇ ଆସିଲି, ଆଗରୁ ବେଡ଼ରୁମ୍ରେ ଥିଲା। ଆଉ ଠାକୁରଙ୍କୁ ଉପରକୁ ଦେଇ ଦେଇଛୁ, ଯେହେତୁ ପୁଅ ସବୁବେଳେ ତଳେ ଥିଲେ ନା ଟଣାଟଣି କରୁଥିଲା, ସେଥିପାଇଁ ଉପରେ ଦେଇଦେଲୁ। ହଁ, ଆଉ ବାବୁ ତ ପୁରା ଚାଲୁଛି, ଆଉ ସେ ଯୁଆଡ଼େ ଯାଉଛି ଖାଲି ଚାଲିକି ହିଁ ଆମର ଯାଉଛି। ବାବା ଏପଟୁ ନହେଲେ ସେପଟୁ ଯୁଆଡ଼େ ହେଲେ ବି ବଦମାସି ଆମର ଖାଲି। ଏଇଟା ଧରିବାନି ବେଡ଼ା, ଚାର୍ଜରଟା ଧରିବାନି, ଉପର କରିଦେବା। ଏ ବେଡ଼ରୁମ୍ଟା ଆମର ଖାଲି ସଫା ହେବାର ବାକି ଅଛି, ଯେମିତିକି ଝରକାରେ ଟିକେ ଲାଗିବ, ସ୍କ୍ରିନ୍ ଅଣା ହେବ ତାର, ଆଉ ୱାନ୍ ଷ୍ଟିକର ଏଇ ସାଇଡ଼ଟା ଲଗେଇଦେବା ଭାବିଛୁ, ଲଗେଇବୁ ଏଇଠି। ହଁ, ଏଇଠି ହେଉଛି ରିଚା ଆଉ ଝିଅ ତାଙ୍କର ଖେଳନା ରୁମ୍ ବନେଇ ଦେଇଛନ୍ତି। ଆମେ ତ ବାହାରେ ଶୋଉଛୁ ନା। ଏଇ ସାଇଡ଼୍ ଥାକରୁ ଆଜି ବୁକ୍ ସବୁ ସିଫ୍ଟ ହେଇଛି, ମାନେ କେତେବେଳେ ସମୟ ଦେଖିକି ଏଇ ଥାକ ଗୁଡ଼ା ବି ଟିକେ ଝଡ଼ାଝଡ଼ି ହେବ।
ଆସିକି ଆଉ ସଫା କରିନୁ। ଝିଅର ଷ୍ଟଡି ଟେବୁଲ୍ ବାହାରକୁ ଯିବ, ସେ ଏଇଥିରେ ତାର ପାଠ ପଢ଼ିବ ବସିକି। ଭାରି ଠକ ହେଲାଣି। ଏପଟେ କହିଦେଉଛି ଯେ ମୋର ସ୍କୁଲ ବ୍ୟାଗ୍ ମୁଁ ରେଡ଼ି ରଖେ, ସ୍କୁଲ ଷ୍ଟାର୍ଟ ହେଲେ ପୁଣି ସ୍କୁଲ ନେଇକି ଯିବି କହିକି ତାର ସ୍କୁଲ ବ୍ୟାଗ୍ ବି ବେଡ଼୍ ସାମ୍ନାରେ। ବାବା, ତମେ କ'ଣ କରୁଛ? ପେନ୍ଟା ଖାଉଛ? ବାବା, କିଛି ପକାଉନି, ତମ ପାଇଁ ଭାତ ନେଉଛି ପରା। ଏଇ ପ୍ଲେଟ୍ ଗୁଡ଼ା ମୋର ବାହାଘର ଟାଇମ୍ର, ଏଇଟା କଢ଼ା ହେଇନଥିଲା, ଆପଲ୍ ସେପ୍ର ମୁଁ ନେଇଥିଲି ଦେଖିକି, ତ ଏଇଥର ନେଇ ଆସିଛି, ଛୁଆମାନେ ବି ଟିକେ ଖାଇବେ କହିକି। ବାକ୍ସରେ ଏମିତି ହିଁ ଥିଲା, କଢ଼ା ହେଇନଥିଲା। ଯେବେରୁ ଟିକେ ପୁଅ ନନଭେଜ୍ ଖାଉଛି ନା, ସେଇଦିନରୁ ତାର ଭାତ ଖାଇବା ଟିକେ ବଢ଼ିଯାଇଛି, ଅଧିକା ଭାତ ଖାଉଛି। ଟାକୁଆ ମାରିକି ଦେଖେଇ ଦେଉଛି ପୁରା, ମାନେ ଏତେ ଖୁସି ଖାଇବାରେ। ତାକୁ ଦେଇଦେବି ଟିକେ, ତାର ଦେଶୀ ଅଣ୍ଡା ବନେଇଛି। ରାଗ ଜମାରୁ ପକେଇନି, ବାବୁ ଖାଇବ କହିକି। ହଁ, ଏଇଟା ହେଉଛି ବାବୁର ଦେଶୀ ଅଣ୍ଡାଟା। ଓ, ଏଇ କ'ଣ କରୁଛ? ଫ୍ରିଜ୍ ଛାଡ଼, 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 ଛାଡ଼ ବାବୁ। ଏଇଗୁଡ଼ା ଘରୁ ନେଇକି ମୁଁ ଆସିଥିଲି ଅଣ୍ଡା ଗୁଡ଼ା, ତ ଏଇଠିରେ ଭର୍ତ୍ତି କରିଥିଲି ଯେ ଛୋଟ ଛୋଟ ନା ଦେଶୀ ଅଣ୍ଡା ଗୁଡ଼ା, ସେଇଥିପାଇଁ ହେଉଛି ଏଇଥିରେ ଗଳିଗଲେ। ସେମାନେ ସେମିତି ହିଁ ଅଛନ୍ତି। ଆଉ କେତେଟା, ଆଠଟା ବଳିଛି ଏଇଠି, ଦୁଇଟା ସେ ଖାଇଛି, ମାନେ 10ଟା ନେଇକି ଆସିଥିଲି। ବାବୁ, ଛାଡ଼, ଫ୍ରିଜ୍ ଛାଡ଼। ଓ, ଖୋଲିଲା ମାନେ ଚାଲି ଆସିବ। ମୁଁ ଦେବି, ମୁଁ ଦେବି, ସବୁ ଦେବି, ତମେ ଆସ, ପଟେ ଆସ ବାବା। ଦି ଜଣଙ୍କର ବାଢ଼ିବ ହେଲା, ତମର ବି ଝିଅର ବି। ନ ବାପା ନେ। ଏ ମାମା, ସାନ ଚେୟାରଟା ବାବୁକୁ ଆଣ୍ଡୁ, ୟାକୁ ନ ବସେଇଲେ ହେବନି, ବହୁତ ଉତ୍ପାତ ହେଉଛି। ଆମର ଅଣ୍ଡା ଟ୍ରେଟା ଫ୍ରିଜ୍ ତଳେ ଅଛି, ଆଜି ଟିକେ ଟାଣିଥିଲି କହି ଦେଖାଯାଉଛି, ଛୁପେଇକି ଟିକେ ରଖିବା ପାଇଁ ପଡ଼େ ନା, ସେଥିପାଇଁ। କୁଆଡ଼େ କୁଆଡ଼େ ଯାଉଛ? ମାମ ଖାଇବନି କି ବାବୁ? ଆମର ଗୋଟେ ମନି ପ୍ଲାଣ୍ଟ ସେଇଠି ଦେଇଦେଇଛୁ ଟେପ୍ ପାଖରେ। ଆଚ୍ଛା, ଇଏ ସିଏ ସେତିକି ଭାତ ଖାଇବ କି ରେ? ଦୁଇ ଜଣଙ୍କର ସମାନ ସମାନ ବାଢ଼ିଛି। ତାକୁ ଦେଇଦେ ହେଲା। ଆଉ ଖଟା ଅଛି ଫ୍ରିଜରେ। ମୋ ରିଚା ଏତେ ଖଟା ଖିଆ, ସେ କଞ୍ଚା ଆମ୍ବ ସରିଲା କହିକି, ନହେଲେ ସନ୍ଧ୍ୟାବେଳେ ଶୋଇ ଉଠିକି ସେ ଗୋଟେ କାଟି ଖାଇ ଦେଇଥିବ। ଏ ମାମା, ଅଠା ଗୁଡ଼ା କାହିଁ ଲଗାଉଛୁ ଗୋ? କେହି ଉତ୍ପାତରେ କମ୍ ନାହିଁ। ଆସିଯା, ଆସିଯା। ବିରକ୍ତ ହେଲେ ହେବ କି ବାବା? ଦଉଛି କହୁଛି ନା, ଏଇଠି ବସିଯାଅ। ନା ନା।
ମାମା, ଏଇଟା ମୁଁ ଖାଇପାରିବି?
ଯଦି ତା ମୁହଁରେ ପଶିବ ସେଟା ତ ଖା। ନା ନା।
ପଶିବ।
ଏ ଦେଖ, ଦେଖ ଗଲା। ସେ ଖାଲି ଯୋଉଠି ଗଲା ଧକ୍କାମୁକି ହିଁ ପାଇଲା। ସିଆଡ଼େ ନା, ସିଆଡ଼େ ନା। ऊपर पंखा चलता है, नीचे बाबू सोता है। सोते सोते भूख लगी, खा लो बेटा एक तरी। एक। ଖାଇଦିଅ ବେଟା, ଖାଇଦିଅ। ବାବୁ ଖାଉଛି, ତମେ ବି ଖାଅ, ତମେ ବି ଖାଅ।
ଅଂଶିକା, ଆଉ ଇଏ ହେଲା ଖଟା ଖିଆ ଛୁଆ। କେମିତି ରିଚା ଦିଦି ଛଡ଼େଇକି।
ସେ ରିଚା ପାଖରୁ ଗୋଟେ ଆମ୍ବ ଟାକୁଆ ନେଇଛି ଛଡ଼େଇକି, ଆଉ ପୁରା ମୁଣ୍ଡଟା ହଲେଇକି ଖାଉଛି। ସେତିକିଟା ସେ ଖାଇସାରିଦେଲାଣି।
ଗୋଟେ ଆଉ ଟିକେ କି ଆମ୍ବ ଦିଅ।
ଖାଇଦିଅ, ଖାଇଦିଅ। ଆମର ବାବୁ ଏଇଟା ବାବୁ, ବାବା, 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 ଶୋନା। ହଁ, ମୁଁ ସେ ଭିତର ରୁମଟା ଲାଇଟ୍ ବନ୍ଦ କରିକି ଏଇଠି ତା ସହିତ ଖେଳୁଥିଲି। ତାକୁ କଥା କହିଦଉଛି, କେତେ କଥା କହିଦଉଛି ମୋ ସୋନା, ମୋ ଧନ, ମୋ ଗେଲୁ ବାପାଟାକୁ। ଓ ନେ, ଛୁଆଟା ପୋଇଗଲା। କିଛି ନା, କିଛି ନା, ଉଠ।
ସମୟ ହେଇଗଲାଣି ଆସିକି 7:30। ଆଉ ଝିଅକୁ ଆଣିବା ପାଇଁ ଆମେ ଭୁଲି ଯାଇଥିଲୁ। ରିଚା ବସିଥିଲା, ମୁଁ କହିଲି ଦୌଡ଼ିକି ଯା, ସେ କାନ୍ଦୁଥିବ ନହେଲେ ବସିକି। 7ଟା ବେଳେ ତାଙ୍କର ଛୁଟି ଡ୍ୟାନ୍ସ କ୍ଲାସ୍ର। ତ ମୁଁ ପୁଅକୁ କ୍ଷୀର ପିଏଇଲି ବେଳେ ସେ ବି ଟିକେ ବସିଗଲା, ଆଉ ଟାଇମ୍ ଦେଖିନଥିଲୁ। ଓ ତା ଏ ବାବା, ଚલો ଚલો। ତା ବାପା ଆଜି ବେଙ୍ଗଲୋର ଯିବେ ନା, ତ ତାଙ୍କର ହିଁ ମୁଁ ପ୍ୟାକିଂ କରୁଥିଲି। ବାବୁ, ଛାଡ଼ ଛାଡ଼ ଛାଡ଼। ତ ତାଙ୍କର ପ୍ୟାକିଂ କରୁ କରୁ ମୋତେ ବି ଟିକେ ଡେରି ହେଇଗଲା। ଏଇଠି ତାଙ୍କର ସବୁ ଜିନିଷ ଭର୍ତ୍ତି କରିଛି, ଆଉ କିଛି ଜିନିଷ ପ୍ୟାକ୍ କରିବାର ଅଛି। ସେ ଯାଇଛନ୍ତି ବାହାରକୁ, ତାଙ୍କର ଟ୍ରେନ୍ ଅଛି ରାତି 12ଟାକୁ। ତ ସେ ପ୍ରାୟ 11ଟା ପାଖାପାଖି ବାହାରିବେ। ରୋଷେଇବାସ ବି ଟିକେ ଜଲ୍ଦି ସାରିଦେବି, ହେଲେ ଖାଇ ପିଇକି ଟିକେ ରେଷ୍ଟ କରିପାରିବେ। ଓ ମୁଁ କହିଛି ରିଚାକୁ 3ଟା ଆଇସ୍କ୍ରିମ୍ ନେଇକି ଆସିବ କହିକି, କାହିଁ ପୁଅ ବି ଏଥର ଆଇସ୍କ୍ରିମ୍ ଖାଉଛି। ହଁ ବେଟା, ମୁଁ କହିଦେଉଛି ତମେ ବି ଆଇସ୍କ୍ରିମ୍ ଖାଉଛ। ଇଏ ଜମା ତାର ଆଇସ୍କ୍ରିମ୍ କାହାକୁ ସେ ଦେବନି, ସେଇଥିପାଇଁ ତା ପାଇଁ ସେପାରେଟ୍ ଆଇସ୍କ୍ରିମ୍ ଆସିବ। ରିଚା ନେଇକି ଏବେ ଆସିବ। ହଁ, ଆସିବ, ଦିଦି ଆସିବ ଆଇସ୍କ୍ରିମ୍ ନେଇକି। ଚାଲ ନା ଦେଖିବା ଦିଦି ଆସିଲା କି। ଓ ହଁ, ପା ପା। ସେ ଖାଲି ଦେଖୁଥିବ କୋଉଠି ବଟମ ଅଛି, କୋଉଠି କ'ଣ କାମୁଡ଼ିବା ଜିନିଷ ଅଛି, ସେଇଆ ହିଁ ତାର ନଜର, ଆଉ କିଛି ନୁହଁ। କୁଆଡ଼େ ଯାଉଛ? ଯାଅ। ଓ ଭାରି ଗରମ ହେଉଛି ରୁମ୍ ଭିତରେ, ବାହାରେ ଟିକେ ଶାନ୍ତି। ପୁରା ଝାଳରେ ଭିଜି ଗଲିଣି। ଗତକାଲି ହିଁ ଆମେ ଭାବୁଥିଲୁ ଯେ ମେଟ୍ରେସଟା ଖୋଲିବା କହିକି, କିନ୍ତୁ ଏଇଟା ଖୋଲି ପାରିନୁ। ଆଜି ନିହାତି ଭାବରେ ୟାକୁ ଖୋଲିକି ଦେଖିବା ପାଇଁ ପଡ଼ିବ। ତ ବାପା ଯଦି ପଳେଇବେ ଏବେ, ସେ 5 ଦିନରେ ଫେରିବେ। ଆଉ 5 ଦିନ କହିଲେ ବହୁତ ଡେରି ହେଇଯିବ। ଯଦି ବି କିଛି ପ୍ରୋବ୍ଲେମ୍ ଥିବ, ଏଇଟା ରିଟର୍ନ ହେଇପାରିବ। ତ ଆଜି ହିଁ ୟାକୁ ଖୋଲିକି ଦେଖିବୁ। ବେଟା, ଜାକି ହେଇଯିବ କବାଟରେ। କ'ଣ ହେଲା? ସେଇଠି କେହି ନାହାନ୍ତି। ଆସ ଆସ, ମାମା ପାଖ ଆସ। ବହୁତ ଗରମ ହେଉଛି। ଏଇଗୁଡ଼ା ଆମେ 4ଟା ବେଳେ କପଡ଼ା ଶୁଖେଇଛୁ, ଗରମ ପବନଟାରେ ହିଁ ଶୁଖି ଯାଇଛି। ଶୋଇବା ଆଗରୁ ଉଠେଇଦେବୁ। ଆ ବେଟା, ସେଇଠି ମୁଣ୍ଡ ତ ଗଳିବନି, ହେଲେ ବି ମୋତେ ଭାରି ଡର ମାଡ଼େ। ଫଙ୍କା ଜାଗାଟା ନା, ଟିକେ ଫଙ୍କା ଫଙ୍କା ଅଛି। ବାବା, ଆସ ଆସ ବାବା। ଏଇ ଦେଖ, କାମୁଡ଼ି ପକେଇଲା, କାମୁଡ଼ି ପକେଇଲା। ରିଚା ଝିଅକୁ ଆଣିବା ପାଇଁ ପଳେଇଛନ୍ତି କହିକି ୟାର କାନ୍ଦ। ଝିଅ ବି ନାହିଁ ନା ଖେଳିବା ପାଇଁ। ମୋ ସହିତ ଟିକେ ଖେଳୁଥିଲା, ଏବେ ପୁରା କାନ୍ଦୁଛି, ପେଁ ପେଁ ପେଁ, ସବୁପଟେ ଖୋଜି ବୁଲୁଛି। ଆଉ ଏଇଠି ସିଡ଼ିକୁ ହିଁ ଯିବା କହୁଛି। ଆସି କବାଟ ଫଟ ପିଟୁଥିଲା। ଭାରି ଚାଲାକ ହେଇଯାଇଛି, ଭାରି ଚାଲାକ ହେଇଯାଇଛି। ହଁ, ସେମିତି କାନ୍ଦୁଥିଲା। ଏକ୍ସନଟା କମ୍ ନୁହଁ, କେମିତି ଆକ୍ଟିଂ କରୁଛି ସେଭଳିଆ ସେ କାନ୍ଦୁଥିଲା ପୁରା, କହିଦଉଛି ସତ କଥା। ହେଇ, ଆଇସ୍କ୍ରିମ୍ ଆସିଗଲା ରେ, ଆଇସ୍କ୍ରିମ୍।
ମାମା, ଆଜି ଫିର ସେ କି ସାଙ୍ଗ ହେଲାନି?
ଆଉ କାଇଁ ତମ ପାଣି ବୋଟଲ ଆଣିଛନ୍ତି? ଦେଖ ଇଏ ୟାର ମଜା ଦେଖ, ଆଇସ୍କ୍ରିମ୍ ଦେଖି।
ପାଣି ଲିକ୍ ହଉଛି। ଯେବେ ପିଉଥିଲି ଇଆଡୁ ଲିକ୍ ହଉଥିଲା, ପୁଣି ଫ୍ଲୋରରେ ପଡିଲା।
ଓ ବାପରେ, ପାଉଚ ପଡ଼ିବ ସିଧା। ସେ ତୁମେ ସେଆଡ଼ୁ ଗଲ କହିକି କାନ୍ଦି କାନ୍ଦିକି ବସେଇଥିଲି, ଏବେ ତାକୁ ଚୁପ୍ ହେଇକି। ନେଇ ଆସ, ଖାଇଦେବା ସମସ୍ତେ, ବସିଯାଅ। ଆଇସ୍କ୍ରିମ୍ ପାର୍ଟି ହେଇଯାଉ ଆମର। ହଁ, ଦୌଡ଼ି ଆସିଲା ତାର ଆଇସ୍କ୍ରିମ୍ ଦେଖିକି। ହଁ, ବାପା ଦଉଛି, ଦଉଛି ରେ ସୋନା, ଖୁଆଇଦେବି, ଖୁଆଇଦେବି ବାପା।
ନିଅ। ମୁଣ୍ଡ କେମିତି ହେଇଗଲା।
ଦେଖାଅ ବେଟା, ମୁହଁ ଦେଖାଅ ବାବୁ। ପୁରା ସେ ଚୁଚୁମିକି ଖାଇଦଉଛି ଆଇସ୍କ୍ରିମ୍। ଏମିତି ଖାଇଛ ଆଇସ୍କ୍ରିମ୍? ଖାଇଦିଅ, ଖାଇଦିଅ। ମୁହଁଟା କେମିତି କରୁଛି। ସେପଟେ ଯିବାନି ବେଟା, ସେପଟେ କେହି ନାହାନ୍ତି। ସେ ସେପଟେ ରାସ୍ତା ଦେଖିଦେଲାଣି, କୋଉଦିନ ପାଉଚରୁ ସେ ଯିବ ଓହ୍ଲେଇ ଏକାଥରେ। ଚଢ଼ି ତ ଶିଖିଗଲାଣି ପାଉଚ।
କିଏ ଚଢେଇ ଶିଖେଇଛି?
ତମେ ଚାଲିକି ଚଢ଼ି ଚଢ଼ି ଯାଉନ, ସେ ଦେଖିକି ଶିଖି ଶିଖି ଯାଏ। କୋଉ ଗୀତରେ ମାମା ନାଚ କଲ?
सर को କହିଥିଲି ना कि सर, मेरी मम्मी बोली थी कि गाना बता दे, क्योंकि वो मुझे डांस कराएंगे। मैंने कहा ठीक है। ଭୁଲି ଯାଇଥିଲା।
ଛାଡ଼ ବାବୁ, ଛାଡ଼ିଦେ, ଛାଡ଼ିଦେ ତାକୁ। ହଁ, ଆମ ପଲେଇଆ, ପଲେଇଆ।
ଏଇ ଉଲ୍ଟା ଉଲ୍ଟେଇବ।
ଧୂଳି ହେଇଗଲା।
ଏଇ।
ଏ ମା, ରହ ରହ, ତଳକୁ କର, ଛିଡ଼ିଯିବ। ଆଣେ, ଟାଣ।
ଏ ଗୋଡ଼ ଧୋଇକିରି।
ହଁ, ହ୍ୱାଇଟ୍ କଲର୍ଟା ତ ଯୋଉ ବାହାରେ ନାଚିକି ତୋର ଆସିଛୁ। ଏଟାରେ ପଡ଼ିବାର ଏତେ ଚାନ୍ସ ନାହିଁ, 5 ଇଞ୍ଚଟା ନା।
ଠିକ ହବ ଏଇଟା।
ଏଇଟା ଠିକ୍ ହବ।
ବାବୁ ପାଇଁ ଠିକ ହବ।
ମାମା, ଦିଅନି, ଦିଅନି ବେଟା, ଗୋଡ଼ ଧୋଇ ଆସିବୁ ଯା। ବାବୁ ସୁଜି ତ ତା ଗାଡ଼ିରେ ରାଜା ହେଇଛୁ। ଏଠି ତ ତୋର ଆମ୍ପୁଡ଼ି ବର ଦେଖିବ। ଚା ମା, ଶୋଇବୁ ଯା, 11 ହେଲାଣି।
ଚलो ମାମା, ଉଠो, ଫୁଟବଲ ଖେଳିବା।
ଚାଲିଲେ ବାବା, ତାଙ୍କର ଜିନିଷ ରେଡି, ବାହାରିଲେ। ଆସିଛି ତଳକୁ ଗାଡ଼ି। ବାବାର ବ୍ୟାଗ୍ ଦେଇଦେ ମାମା।
ଝିଅ ତଳୁ ନେଇ ଆସିବି। ତାଲା ଲଗେଇବାକୁ ପଡ଼ିବ।
ଭିତରୁ।
ଭିତର ପଟୁ କେମିତି ଲଗେଇବ?
କେମିତି ଲଗାଉ, ଲଗେଇଦେଲେ ୟାକୁ ଚାବିଟା ଧରେଇଦେଲେ ନେଇ ଆସିବ। ଯାଉଛି ଝିଅ, ଯାଉଛି। ହଁ, ଯା, ବାଇ। ତମେ ଟ୍ରେନରେ କ'ଣ କ'ଣ ଖାଇବ ପରା ଝିଅକୁ କହିବ। ସେ ତ ପଳେଇଲେ, ଝିଅ ଯାଇଛି ଗେଟ୍ ବନ୍ଦ କରିବା ପାଇଁ, ସେ ବି ଆସିବ। 11ଟା ହେଇଗଲା, 12ଟା ବେଳେ ତାଙ୍କ ଟ୍ରେନ୍ ଅଛି। ତ ଆମେ ବି ଏବେ ଯିବୁ ଶୋଇବୁ। ବାବୁ ଶୋଇଯାଇଛି ହିଁ ଆଜି, ଛୁଆଟା ଖାଇଲା ବି ନି, ଜଲ୍ଦି ଶୋଇପଡ଼ିଲା। ମାମା, ଝିଅ କେଉଁଠି ବୋଧେ ରହିଗଲା, ସେ ମଝିରେ ବିଦ୍ୟା ଘରେ ରହିଯାଇଥିବ। ଆମର ଏଇଠି ବାହାଘର ହେଉଛି ଯେ ଏତେ ଜୋରରେ ମାନେ ବାଜା ବାଜୁଛି। ଠିକ୍ ଅଛି, ଆସନ୍ତାକାଲି ପୁଣି ଥରେ ଦେଖାହେବ। ତ ସେତିକି ଯାଏଁ ବାଏ ବାଏ, ଗୁଡ୍ ନାଇଟ୍।